ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡି ଆଖଣ୍ଡଳମଣୀ ପୀଠରେ ଲାଗିରହିଥିବା ମୌଳିକ ସମସ୍ୟାର ସମାଧାନ ଦାବି କରି ଆରଡ଼ି ବନ୍ଦ କରିବା ସହ ଭକ୍ତଙ୍କୁ ଦର୍ଶନ ବନ୍ଦ କରିଛନ୍ତି ପୀଠର ଯୁବ ସେବାୟତମାନେ। ଯୁବ ସେବାୟତମାନେ ସକାଳ ୬ ଘଟିକାରୁ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି। ପୀଠକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ଶୌଚାଳୟର ସୁବିଧା ନଥିବା, ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଡେଥ୍ ଜୋନ୍ ପାଲଟିଥିବା ଶିବଗଙ୍ଗା ପୁଷ୍କରିଣୀ ମରାମତି ସହ ଷ୍ଟିଲ୍ ଗ୍ରିଲ୍ ଲଗାଇବା ଦାବି କରି ସେବାୟତମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଧାରଣାରେ ବସିଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ସେବାୟତମାନେ ବାରମ୍ବାର ଦାବି ଉପସ୍ଥାପନା କରିଆସିଛନ୍ତି, ହେଲେ ସମାଧାନ ହୋଇପାରୁନି। ତେଣୁ ଏହାର ପ୍ରତିବାଦରେ ଆଜି ସେବାୟତମାନେ ଆରଡ଼ି ବଜାର ବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ଦାବି, ସେବାୟତମାନେ ବସିଛନ୍ତି, ମନ୍ଦିରରେ ବହୁତ ଅବହେଳିତ ହୋଇ ଚାଲିଛି। ଶିବଗଙ୍ଗା ପୁଷ୍କରିଣୀ ଆଜି ମୃତ୍ୟୁଗଙ୍ଗା ପୁଷ୍କରିଣୀ ପାଲଟିଛି। ଆରଡ଼ି ସ୍ୱାସ୍ଥ୍ୟ ମେଡ଼ିକାଲରେ ଡକ୍ଟରଟେ ନାହାନ୍ତି। ଆରଡ଼ି ପାଖାପାଖିରେ 100ରୁ 150 ମିଟର ଭିତରେ ଗୋଟେ ପରିସ୍ରାଗାର ନାହିଁ। ପାନୀୟ ଜଳର ଅଭାବ, ବିଦ୍ୟୁତ ବହୁତ କାଟ କରାଯାଉଛି। ଆଜି କାଲି ଗୋଟେ କେତେ ବଡ଼ ସୋମବାର, କିନ୍ତୁ ବିଦ୍ୟୁତ ନାହିଁ। ସନ୍ଧ୍ୟା ୭ଟା ବେଳେ ବିଦ୍ୟୁତ। ଯେଉଁ ଜନସାଧାରଣ ମାନେ ଆସିଥିଲେ, ଭକ୍ତମାନେ ବହୁତ ଅସୁବିଧାର ଅନୁଭବ କରୁଛନ୍ତି। ଆମେ ଦାବି କରୁଛୁ, ଚୂଳପକା ମଣ୍ଡପଟେ ତାର ନାହିଁ। ଚୂଳପକା ମଣ୍ଡପ ତିଆରି ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ଏତେ ଅଣଦେଖା ମନ୍ଦିର କ'ଣ ପାଇଁ କରାଯାଉଛି?
ନାଁଟା କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ବାବା ଆଖଣ୍ଡଳମଣିଙ୍କର ସେବକ ଆଉ ପୁରୋହିତ।
ଆଜି ଯେଉଁ ମନ୍ଦିର ବନ୍ଦ ଅଛି, କ'ଣ ଦାବି ଚାହୁଁଛନ୍ତି?
ଆଜ୍ଞା, ଆମେ ଦାବି ଚାହୁଁଛୁ କ'ଣ, ଏ ଆଖଣ୍ଡଳମଣି ହେଲା ଓଡ଼ିଶାର ପ୍ରଥମ ମହାଦେବ ଶିବ ମନ୍ଦିର, ଯାହାଫଳରେ କି ଏ ତଳମାଳର ଏଠିକି ଭକ୍ତମାନେ ବହୁ ସଂଖ୍ୟାରେ ଆସନ୍ତି। ଏଠି ଆଜ୍ଞା ସରକାର ଯେଉଁ କହୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ, କିଛି ନାହିଁ ଏଠି, ଡେଭଲପମେଣ୍ଟର କିଛି ନାହିଁ। ନାଁରେ କିନି ଚାଲିଛି ପ୍ରତାରଣା। ଆମେ ଗରିବ ବ୍ରାହ୍ମଣମାନେ 1.5 ବର୍ଷ 2 ବର୍ଷ ହେଲା କୋଭିଡ଼ ହେଇଗଲା, କୌଣସି ସରକାର ଦିନ ଆସି ଆମକୁ ଟଙ୍କାଟେ ଦେଲାନି, କିଛି ପଇସା ନାହିଁ। ଆମେ ଯେଉଁ ପାଳି ଉଳୁଛୁ ମେଡ଼ିକାଲ ବୋଇଲେ ଖାଲି ନା, ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ବୋଇଲେ ନା, କିନ୍ତୁ ଏଠି ଡାକ୍ତର କେହି ଆସନ୍ତିନି। ଯିଏ ଆସନ୍ତି 1.5 ଘଣ୍ଟା 2 ଘଣ୍ଟା ରହିକି ପଳାନ୍ତି। ପ୍ରତିବାଦ କ'ଣ ନା ଏଠି କରେଣ୍ଟ ନାହିଁ, ଅକ୍ସିଜେନ୍ ନାହିଁ, ଅମକେ ନାହିଁ, ପାଣି ନାହିଁ, ସମକେ ନାହିଁ, ପରିସ୍ରାଗାର ନାହିଁ, କିଛି ନାହିଁ, କିଛି ନାହିଁ। ଭକ୍ତ କ'ଣ ଏମିତି ଚାଲିଛନ୍ତି। ଯେଉଁ ସରକାର କହୁଛନ୍ତି ଆମେ ଡେଭଲପମେଣ୍ଟ କରିବୁ, କ'ଣ କଲେଣି? ଯେଉଁ ଭକ୍ତ ଆସୁଛନ୍ତି ଏଠି ଟିକେ ପରିସ୍ରା କରିବାକୁ ଜାଗା ନାହିଁ। ଆଜି ଦେଖନ୍ତୁ ଏଠି ବନ୍ଦ କାହିଁ ପାଇଁ? ଗୋଟେ ଛୋଟ ବାଳକ ଆଜ୍ଞା, ତାର କେହି ନାହିଁ, ବାପର ସେ ଗୋଟିଏ ପୁଅ, ଆଜି ସେ ମରିଗଲା। କ'ଣ ଆଜି ତାର ଗଲା ସଂସାର। ତାର ସେଦିନ ଠାକୁର ପାଳିଥିଲା, ସେଦିନ ଯେତେ କଷ୍ଟ ପାଇଛି ସେ, ଏ ଗାଁଟା ସାରା ସେ ଛୁଆ ପାଇଁ ଆଜି କାନ୍ଦୁଛନ୍ତି। ଯଦି ପ୍ରଶାସନ ବାଗେଇ ଦେଇଥିଲା, କାହିଁ ସେ ଛୁଆ ମରିଥାନ୍ତା ଆଜି? ପ୍ରତ୍ୟେକ ବର୍ଷ ଏମିତି ଲୋକ ମରୁଛନ୍ତି, ଯାତ୍ରୀମାନେ ଯେଉଁ ହଇରାଣ ହେଉଛନ୍ତି, ଆଜି ନାଇଁ ନ ଦେଖାଇବା। ଆପଣ ଦେଖିବେ, ମିଡ଼ିଆ ଭାଇ ପଚାରନ୍ତୁ କେତେ ଅବହେଳିତ ଆପଣ ଦେଖେଇବେ। ଏ ଗାଁର କ'ଣ ଉନ୍ନତି ହେଇଛି, କ'ଣ ଉନ୍ନତି ଗାଁରେ ହେଇଛି? ନାଇଁ ନାଇଁରେ ଆଖଣ୍ଡଳମଣି।
ମୋ ନାଁ ତ ଦେବାଶିଷ ପ୍ରଧାନ। ମୁଁ ଆସିଛି, ବହୁତ ଥର ଆସିଲିଣି ଏଠି, କିନ୍ତୁ ଏତେ ଥର ଦେଖିବା ପରେ ଏ ଯେଉଁ ପୀଠ, ଏତେ ବଡ଼ ପୀଠ, ଆମ ଏ ଏରିଆରେ ଏତେ ବଡ଼ ପୀଠ, କିଛି ବିକାଶ ହେଇନାହିଁ। ଏଠି ଗୋଟେ ଏତେ ଯାତ୍ରୀ ଆଉଛନ୍ତି, ଗୋଟେ ଟଏଲେଟ୍ ନାହିଁ ଏଠି। ପୋଖରୀର ସୌନ୍ଦର୍ଯ୍ୟକରଣ କିଛି ହେଇନାହିଁ। ପୋଖରୀ ଏବେ ଆମେ ଦେଖିଲୁ ଅଧା ଅଛି। ପରଦିନ ଯେଉଁ ଆମ ଯେଉଁ ଛୁଆ ଯେଉଁ ବୁଡ଼ିକି ମରିଯାଇଛନ୍ତି, ଏ ଯଦି ପୋଖରୀ କାମ ପୁରା ହେଇଥାନ୍ତା ତାହେଲେ ସିଏ କେବେ ଯାଇନଥାନ୍ତା, ସେ ଛୁଆଟା କେବେ ବଞ୍ଚି ଯାଇଥାନ୍ତା ଆରାମରେ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।